ନମସ୍କାର, ଜୟ ଜଗନ୍ନାଥ। ମନୀଷା ଏଜୁକେସନାଲ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆଉ ଏକ ସ୍ୱରଚିତ କବିତା ଆବୃତ୍ତି କରିବାକୁ ଯାଉଛି, ଯାହାର ଶୀର୍ଷକ କିଏ କହେ ଯୁଗ ହୋଇବ ଶେଷ। ଯଦି ଭିଡ଼ିଓଟି ହୃଦୟଗ୍ରାହୀ ହୁଏ, ତେବେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଶୁଣିବା କବିତା କିଏ କହେ ଯୁଗ ହୋଇବ ଶେଷ। କିଏ କହେ ଯୁଗ ହୋଇବ ଶେଷ, କିଏ କହେ ଯୁଗ ହୋଇବ ଶେଷ, ତଥାପି ମନରୁ ଝରୁଛି ବିଷ। ଦୁଇ ଦିନିଆ ଏ ଲୁଚକାଳି ଖେଳେ ମଣିଷ ମାରୁଛି ଦୀର୍ଘ ନିଶ୍ୱାସ। ମରୁନି ଶୋଷ, ମରୁନି ଶୋଷ, ପେଣ୍ଡୁ ପରି ଏଠି ଫୋପଡ଼ା ଚାଲିଛି, ବଡ଼ ଅନାୟାସେ ଇତରେ ଦୋଷ। କିଏ କହେ ଯୁଗ ହୋଇବ ଶେଷ? ପୃଥିବୀ ବସିଛି ହୋଇ ବିରସ, ପୃଥିବୀ ବସିଛି ହୋଇ ବିରସ, ବର୍ଷର କଥାକୁ ମାନୁନାହିଁ ଋତୁ, ଆକାଶରୁ ଦିଏ ଅନଳ ଝାସ। ମୌସୁମୀ ଲୁଚିଛି ସାଗର କୋଳରେ, ଦୁର୍ବିପାକ କଲା କି ସତ୍ୟାନାଶ। କିଏ କହେ ଯୁଗ ହୋଇବ ଶେଷ? ନାହିଁ ଏକ ପରିବାରର ହସ, ନାହିଁ ଏକ ପରିବାରର ହସ, ମୁରବୀ କହୁଛି କରିବ କିସ? କୁଳାଙ୍ଗାର ପୁଅ ଜନମ ଦେଇଛି, କୁଳାଙ୍ଗାର ପୁଅ ଜନମ ଦେଇଛି, ଜୀବନକୁ ମୋର କଲା ପାଉଁଶ। ଖାଇଗଲା ମୋର ଗେହ୍ଲେଇ ଝିଅକୁ ଯୌତୁକ ଲୋଭୀ ଏ ନରରାକ୍ଷସ। କିଏ କହେ ଯୁଗ ହୋଇବ ଶେଷ? ବଞ୍ଚିବା ହେଉନି ଟିକେ ଉଶ୍ୱାସ, ବଞ୍ଚିବା ହେଉନି ଟିକେ ଉଶ୍ୱାସ, ମାସକ ଦରମା ପକ୍ଷରେ ଶେଷ। ଦରବୃଦ୍ଧି ଆଉ କମିବାର ନାହିଁ, ଦରବୃଦ୍ଧି ଆଉ କମିବାର ନାହିଁ, ଦାରିଦ୍ର୍ୟତା ସିନା କରୁଛି ଗ୍ରାସ। କୁଆଡ଼େ ଯାଇଛି ସରଳ ଜୀବନ, ପଛେ ଗୋଡ଼ାଉଛି ଖାଲି ଉଦାସ, ପଛେ ଗୋଡ଼ାଉଛି ଖାଲି ଉଦାସ। ଧନ୍ୟବାଦ।